ସବକେ ଜୁହାର। ଆଜିର ଭିଡ଼ିଓ ବ୍ୟାଙ୍କ_ସଚେତନତା କାଜେ। ବ୍ୟାଙ୍କ ହେଉଛି ଗୋଟେ ଦୋକାନ, ଯେମିତି ଆଳୁ ଦୋକାନ, ପରିବା ଦୋକାନ, ମାଂସ ଦୋକାନ, ବିଡ଼ି ଦୋକାନ ଯେଉଁଟା ମାନେ ମିଳୁଛି, ସେଟା ମିଶି ବ୍ୟାଙ୍କ ମିଶି ସେମିତି ଗୋଟେ ଦୋକାନ ଏକା। ହେଲେ ଆମର ଲୋକମାନେ କିସ୍ କରୁଛନ୍ତି, ସେ ସଫା ସୁତୁରା ସେ କାଚ ଲଗା ଘର ଆରି ସେ ଡ୍ରେସ୍ ଭଲଟା ମାନେ ପିନ୍ଧିବାଟା ଦେଖିକିରି ବିଭ୍ରାନ୍ତ ଗଲେଣି, ନିଜର ସେଲ୍ଫ କନଫିଡେନ୍ସ ଲୁଜ୍ କଲେଣି। ସେଠି ଗଲେ ନିଜକୁ ଗୋଟେ କ୍ରିମିନାଲ ପରା ଭାବିଦେଲେଣି କି ସେ ଦୋଷ କରୁଛନ୍ତି ଭାବିଦେଲେଣି। ସେମିତି ନାହିଁ, ଆମର ଡାବୁ ନେଇକି ସେଟା ମାନେ ପଶିଲେଣି। ଆମର ଡାବୁକୁ ଟଙ୍କାଟାକୁ 100 ଟଙ୍କା କରି ସେଟା ମାନେ ବିକିଲେଣି। ସେଟା ଗୋଟେ ଇକୋନୋମିକ୍ସରେ ପାଠ ପଢ଼ା ହେଉଛି, କ୍ରେଡ଼ିଟ୍ କ୍ରିଏସନ୍ ପରା। ହେଲେ ସେଟା ମାନେ ଆମେ ଠକବା ନାହିଁ। ବ୍ୟାଙ୍କକୁ ଯେଉଁଟା ଦରକାର ହେଲେ ତାଙ୍କୁ ମୁହଁ ଖୋଲି କହିବା ଦରକାର। ସେଟା ମାନଙ୍କୁ ସେଠି ସେପାରେଟ୍ ଲାଇନ୍ ଦେବା ଦରକାର ଦିବ୍ୟାଙ୍ଗ ଆରି ସିନିୟର ସିଟିଜେନ୍ ଆରି ମହିଳାମାନଙ୍କୁ। ମାତ୍ର ସେଟା ମାନେ କେଉଁ କୋଉଠି କରୁନାହାନ୍ତି। ଆର୍ ଏମାନଙ୍କର ବ୍ୟବହାର ପାଇଁ ଲୋକମାନେ ବିଜନେସ୍ ମିଶା ଭଲ କରୁନାହାନ୍ତି। କାହାକୁ ହେଲେ ଲୋନ୍ ଦରକାର ଥିଲେ ଗୋଟେ ଅଫିସ୍ ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଫିସ୍, ସେଠି ଯାଇକି ପ୍ରୋଜେକ୍ଟ ୱାର୍କ ଗୋଟେ କରିଦେଲେ ସେଟା ମାନେ ଲୋନ୍ ଦେବାକୁ ବାଧ୍ୟ। ଆର୍ ଆମର ଲୋକମାନେ ସେଟା ମାନେ ନ ଜାଣିବାରୁ ଏଇ ବ୍ୟାଙ୍କ ବାଲା ମାନେ ବେଶୀ ତାଙ୍କୁ ଟେମ୍ପର ହେଲାଣି। ଆରେ ଲୋକମାନକେ ଆମକୁ ଠକଲେଣି, ଆରେ କିଛି କିଛିଟା ମାନେ କହିଲେଣି। ସେତିକି ଆମେ ନିଜକୁ କ୍ରିମିନାଲ ଆରେ ତାଙ୍କ ଡାବୁରେ ଆମେ ଅଛୁ ବୋଲି ଭାବୁଛେ। ଆହୁରି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆହୁରି କିଛି ହେଲେ କମ୍ପ୍ଲେନ୍ ଥିଲେ ଗୋଟେ ଇମେଲ୍ ଦେଇଦେବି, ସେଟା ଡେସ୍କ୍ରିପସନ୍ରେ ମିଳିଯିବ, ସେଟାରେ ତୁମେ କମ୍ପ୍ଲେନ୍ ମିଶା କରିପାରିବ। ଧନ୍ୟବାଦ।